ଫ୍ରେଣ୍ଡସ୍, ଆପଣ ତ ତାରାତାରିଣୀ ଧାରାବାହିକ ଦେଖୁଥିବେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଧାରାବାହିକଟି ବେଶ ଲୋକପ୍ରିୟ। ଏଥିରେ ଛୋଟ ଭୂମିକାରେ, ମାନେ ତନୁଜାଙ୍କ ପୁଅ ଭୂମିକାରେ ଅଭିନୟ କରୁଥିବା ବୀରକୁ ତ ଆପଣ ନିଶ୍ଚୟ ଚିହ୍ନିଥିବେ। ତେବେ ଆପଣ ଜାଣିଛନ୍ତି କି ବୀରଙ୍କ ପରିବାରରେ କିଏ କିଏ ଅଛନ୍ତି? ତନୁଜାଙ୍କ ପୁଅ ଭୂମିକାରେ ଅଭିନୟ କରୁଥିବା ବୀର ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ତାଙ୍କର ଛୋଟବେଳୁ ଡ୍ୟାନ୍ସ ଏବଂ ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା ରହିଛି। ବୀର ଆଗରୁ ଅବଶ୍ୟ ଚଳଚ୍ଚିତ୍ର ଏବଂ ଧାରାବାହିକରେ ନଜର ଆସିଛନ୍ତି, କିନ୍ତୁ ଏତେ ପପୁଲାର ହୋଇନଥିଲେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲ୍ ତାଙ୍କୁ ମାଇଲଷ୍ଟୋନ୍ ଦେଇଛି ଏବଂ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଛୋଟବେଳୁ ଖୁବ୍ ସୁନ୍ଦର ଭୂମିକା ଅଭିନୟ କରି ଲୋକମାନଙ୍କ ମନକୁ ବେଶ ଛୁଉଁଛନ୍ତି ବୀର। ବୀରଙ୍କର ପ୍ରକୃତ ନାମ ହେଉଛି ତେଜ ଏବଂ ତାଙ୍କୁ କେହି କେହି ଓମ୍ ବୋଲି ଡାକନ୍ତି ମଧ୍ୟ। ବୀର ଯେତିକି ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହନ୍ତି, ତାହାଠାରୁ ସେ ସତରେ ସେତିକି ଆକ୍ଟିଭ, ମାନେ ସ୍ମାର୍ଟନେସ୍ ଭରପୁର ରହିଛି ବୀରଙ୍କ ଭିତରେ। ନିଜର ସ୍ମାର୍ଟନେସ୍ ବଳରେ ଲୋକମାନଙ୍କୁ ବହୁତ ମୋହୁଛନ୍ତି ତାଙ୍କ ଆକ୍ଟିଂ ଦ୍ୱାରା। ତାରାତାରିଣୀ ସିରିଏଲରେ ଏକ ଚୁଲବୁଲି ଭାବରେ ଅଭିନୟ କରୁଛନ୍ତି ଏବଂ ଲୋକମାନଙ୍କୁ ବେଶ ଛୁଉଁଛନ୍ତି, କାହିଁକିନା ଏକ ନଟି ଅନ୍ଦାଜରେ ସେ ଏବେ ତାରାତାରିଣୀ ଧାରାବାହିକରେ ଅଭିନୟ କରୁଛନ୍ତି ଏବଂ ଷ୍ଟାଇଲିଶ ଯେମିତି ଦେଖିବାକୁ ଏବଂ ଅଭିନୟ ମଧ୍ୟ ସେମିତି, ସବୁଥିରେ ପାରଙ୍ଗମ ଥିବାରୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ବୀରଙ୍କ ଭୂମିକାକୁ ଏବଂ ଲୋକମାନେ ମଧ୍ୟ ବୀରଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଭାବରେ। ବୀର ନିକଟରେ ଏକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି ଏବଂ ତାଙ୍କର ସେଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ବୋଲି ବୀର ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ଜଣାଇଥିଲେ ଏବଂ ତାଙ୍କ ଫ୍ୟାନ୍ମାନେ ମଧ୍ୟ ଖୁସି ହୋଇଯାଇଥିଲେ। ଯାହା ହଉ, ବୀର ଏବେ ମ୍ୟୁଜିକ୍ ଭିଡ଼ିଓରେ ବି କାମ କରୁଛନ୍ତି। ତେବେ ବୀରଙ୍କ ଆକ୍ଟିଂ ଆପଣଙ୍କୁ ତାରାତାରିଣୀ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ, କାହିଁକିନା ତାରାତାରିଣୀ ଧାରାବାହିକରେ ବୀର ଆକ୍ଟିଂ କରନ୍ତି ଏବଂ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ଆପଣଙ୍କୁ ତାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବା ସହିତ ବୀରଙ୍କ ସହିତ ଆମ ଚ୍ୟାନେଲକୁ ଯଦି ଜଣା ଅଜଣା ଖବର ଅଲିଉଡ଼ ଏବଂ ସିରିଏଲ୍ ଦୁନିଆର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ ଏବଂ ଅଲିଉଡ଼ର ସମସ୍ତ ଖବର ଆପଣ ପ୍ରଥମେ ଜାଣିବାର ସୁଯୋଗ ପାଇପାରିବେ।